ଆମେ ଜିତିଛୁ ଏଥିପାଇଁ ଯେ ଲୋକ ପୂର୍ବରୁ ପ୍ରତିଶ୍ରୁତି ଦିଅନ୍ତି ଭୋଟ ପୂର୍ବରୁ ଯେ ଆମେ ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ ଆମେ ସେପରି ଲୋକ ନୁହେଁ। ଆମେ ଜିତିଲା ପରେ କହୁଛୁ ଆମେ ତମର କାମ କରିବୁ। କାରଣ ହେଲା, ଆମେ ଜିତିକି ଏଇଠି ରାଜା ବନେଇ ନାହିଁ, ଆମେ ଜିତିକି ଏଇଠି ଆମେ ବନିଛୁ। ଆମର ଜିତ୍ ଥିଲା ଯେ ଆମେ ଜିତିଲା ପରେ ଲୋକଙ୍କର କାମ କରିବୁ ବୋଲିକି ଜିତିଛୁ। ଯଦି ଆପଣମାନଙ୍କର କାମ ନହବ ବା ଆପଣଙ୍କର ସୁଖ ଦୁଃଖରେ ଆମେ ଠିଆ ନ ହେଇପାରିଲୁ, ତାହେଲେ ଆମେ ଜିତିବାଟା ବେକାର ହେଇଗଲା।
ସୁଶାନ୍ତ ଭାଇଙ୍କୁ ଆମେ ସହିତ ଆମର ମିଶ୍ର ଭାଇ ଅଛନ୍ତି, ଆଡଭୋକେଟ, ଆମର ବାମଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ କରତାଳି ସହିତ ସ୍ୱାଗତ କରନ୍ତୁ। ସୁଶାନ୍ତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସୁଶାନ୍ତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସୁଶାନ୍ତ।
ଆଜି ଏ ଗାଁର ନିମନ୍ତ୍ରଣ ରକ୍ଷା କରିକି ମୁଁ ଏ ଗାଁକୁ ପହଞ୍ଚି। ମୋ ସହିତ ମଞ୍ଚାସୀନ ଅଛନ୍ତି ଆପଣଙ୍କର ପୂର୍ବତନ ସମିତି ସଭ୍ୟ ହରି ଭାଇ ଏବଂ ଗାଁର ଏବଂ ମଞ୍ଚାସୀନ। ବହୁତ ଦିନ ହେଲା ଆମେ ସଂଗ୍ରାମ କରିଛୁ, ଲଢ଼େଇ କରିଛୁ ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ଚେଷ୍ଟା ମଧ୍ୟ କରିଛୁ। ଅତୀତରେ ଆମେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲୁ, ସେ ସମୟରୁ ସରପଞ୍ଚରୁ ଜିଲ୍ଲା ପରିଷଦ ସ୍ୱାଧୀନ ଭାବରେ ଜିତିଥିଲି ଏବଂ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲି ସ୍ୱାଧୀନ ଭାବରେ। ପରବର୍ତ୍ତୀ ଅବସ୍ଥାରେ ବ୍ଲକର ଚେୟାରମ୍ୟାନ ମଧ୍ୟ ଥିଲି। ଏ ଗାଁକୁ ଆସିଛୁ, ଆଜି ମନେ ପଡ଼ିଲା ଆମେ ବନ୍ଧର ଶୁଭ ଦେଇଥିଲୁ ବୋଲିକି ଯେତେବେଳେ ବୁଲୁଥିଲୁ, ୟା ପୂର୍ବରୁ ସ୍କୁଲ ତକେ ଗଲୁ, ଗାଁ ମଝିରେ ମା ମାଉସୀ ମାନଙ୍କ ସହିତ ସାକ୍ଷାତ ହେଲା ଏବଂ ବନ୍ଧ ତକ ଯାଇକି ମଧ୍ୟ ଦେଖିକି ଆସିଛୁ। ଗାଁର ବନ୍ଧରେ ଦିଟା ପାହାଚ କରିବା ପାଇଁ ବି ଆଜ୍ଞା ମାନେ ପ୍ରସ୍ତାବ ଦେଇଛନ୍ତି। ତେଣୁ ସେୟା ସଫଳ ହେଲା କେବଳ ଏଇ ଜନସାଧାରଣ ଆପଣଙ୍କର ପାଇଁ ହିଁ ଆମେ ଜିତିଛୁ ଏବଂ ଭଗବାନଙ୍କର ଆଶୀର୍ବାଦ, ନାଗବାଦଶାହର ଆଶୀର୍ବାଦ ଥିବାରୁ ଆମେ ଜିତିଛୁ। ଆମେ ଜିତିଛୁ ଏଥିପାଇଁ ଯେ ଲୋକ ପୂର୍ବରୁ ପ୍ରତିଶ୍ରୁତି ଦିଅନ୍ତି ଭୋଟ ପୂର୍ବରୁ ଯେ ଆମେ ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ ଆମେ ସେପରି ଲୋକ ନୁହେଁ। ଆମେ ଜିତିଲା ପରେ କହୁଛୁ ଆମେ ତମର କାମ କରିବୁ। କାରଣ ହେଲା, ଆମେ ଜିତିକି ଏଇଠି ରାଜା ବନେଇ ନାହିଁ, ଆମେ ଜିତିକି ଏଇଠି ଆମେ ବନିଛୁ। ଆମର ଜିତ୍ ଥିଲା ଯେ ଆମେ ଜିତିଲା ପରେ ଲୋକଙ୍କର କାମ କରିବୁ ବୋଲିକି ଜିତିଛୁ। ଯଦି ଆପଣମାନଙ୍କର କାମ ନହବ ବା ଆପଣଙ୍କର ସୁଖ ଦୁଃଖରେ ଆମେ ଠିଆ ନ ହେଇପାରିଲୁ, ତାହେଲେ ଆମେ ଜିତିବାଟା ବେକାର ହେଇଗଲା। ତେଣୁ ଏଇ ସରକାରର ବର୍ଷେ ଯାଇଛି, ଆହୁରି 4 ବର୍ଷ ବାକି ଅଛି। ତେଣୁ ଆପଣମାନେ ଆମକୁ ବାଟ ଦେଖାନ୍ତୁ, ଆପଣଙ୍କର ଅସୁବିଧା ସୁବିଧା ବିଷୟରେ କହନ୍ତୁ ଏବଂ ଏଇ ଯୋଉ 4 ବର୍ଷ ବାକି ରହିଲା, ଏଇ 4 ବର୍ଷ ଆମଠୁ କାମ ଆଦାୟ କରନ୍ତୁ ଆପଣମାନେ। ଆମେ କରିବା ପାଇଁ ବାଧ୍ୟ ଆପଣଙ୍କର କାମ। କାରଣ ହେଲା ଯେ ଆପଣମାନେ ଆଶୀର୍ବାଦ ଦେଇଥିବାରୁ ଆଜି ଆମେ ବିଧାୟକ ହେଇଛୁ ବା ସରକାର ଗଢ଼ିଛୁ। ବୌଦ୍ଧରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ସରକାର। ବୌଦ୍ଧର ଏମଏଲଏ ଆମର, ବୌଦ୍ଧର ଏମପି ଆମର, ଓଡ଼ିଶା ସରକାର ଆମର ଏବଂ କେନ୍ଦ୍ର ସରକାର ମଧ୍ୟ ଆମର। ଯଦି ଆମେ ଏ ସମୟରେ କାମ କରି ନପାରିବା, ତାହେଲେ ଆମେ କରିବା କେତେବେଳେ? ତେଣୁ ନିଶ୍ଚିତ ଭାବରେ ଆଶା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଯେ ଆମେ ଏଇ ଗାଁର ଏକା ସହିତ ସବୁ କାମ ହେବ ନାହିଁ। ଆପଣମାନେ ମନେ ରଖନ୍ତୁ, ଏକା ସହିତ ସବୁ କାମ ହେବ ନାହିଁ। ଗୋଟିଏ କାମ ହେଲା ପରେ ଆଉ ଗୋଟିଏ କାମର ବରାଦ ଦେବେ, ନିଶ୍ଚିତ ଭାବରେ ହେବ। କିନ୍ତୁ ଆମେ କରିବା ପାଇଁ ଆମର ଇଚ୍ଛା ଅଛି। ଆମେ ମିଛ ପ୍ରତିଶ୍ରୁତି ଦେବା ପାଇଁ କେବେ ବି ଚେଷ୍ଟା କରିନାହିଁ କି ଆଜି ବି ନାହିଁ। ତେଣୁ ଆମେ ସେବା କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଆସିଛୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସେବା କରିବୁ। ଏ ଗାଁର ଉନ୍ନତି ପାଇଁ ଆପଣଙ୍କର ଏଇଠି ରୋଷେଇ ଘର ବା ଭୋଗ ମଣ୍ଡପ ହଉ ବା ବନ୍ଧର ପାହାଚ ଏବଂ ଚେଞ୍ଜିଂ ରୁମ୍ ହଉ, ଗୋଟେ ମା ମାନଙ୍କ ପାଇଁ, ଗୋଟେ ବାପା ମାନଙ୍କର ପାଇଁ। ବନ୍ଧରେ ଦିଟା ପାହାଚ ହବ ଏବଂ ଦିଟା ଗାଧୁଆ ଚେଞ୍ଜିଂ ରୁମ୍, ଯୋଉଟା କି ବଦଳିବେ ମା ମାଉସୀ ମାନେ, ଆଜ୍ଞା ମାନେ, ଯୋଉ ଜାଗାରେ କି ଡ୍ରେସ୍ ବଦଳିବେ। ଦିଟା ଆମେ ଚେଞ୍ଜିଂ ରୁମ୍ ଆଉ ମାନେ ପାହାଚ ଏକା ସହିତ କରିବୁ। ତେଣୁ ଏଇ କାମ ହେଇସାରିଲା ପରେ ମୁଁ ସ୍କୁଲ ବିଷୟରେ ବି ଭାଇମାନଙ୍କୁ ଯେଉଁମାନେ ଯାଇଥିଲେ ଆଲୋଚନା କରିଛି, କଣ କଲେ ସର୍ଟକଟ ରାସ୍ତା ହେଇପାରିବ ତାର ବି ବାଟ କହିଛି। ଗାଁରେ ଆଲୋଚନା କଲା ପରେ ମୋତେ ଜଣେଇବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏଇ ଜାଗାରେ ଆପଣଙ୍କର କାମ କରିବାରେ ଆମେ ସଫଳ ହବୁ ବୋଲି ଆଶା କରୁଛୁ। ତେଣୁ ଆଗାମୀ ଦିନରେ ପୁଣି ଆସିବୁ ଏ ଗାଁକୁ, ବାରମ୍ବାର ଆସିବୁ, କିନ୍ତୁ ଭୋଟ ସମୟରେ ଆପଣଙ୍କର ଗାଁକୁ ଆସିବୁ ନାହିଁ। କାରଣ ହେଲା ପୂର୍ବରୁ ଆମେ ଏତେ ଆସିଥିବୁ, ଯୋଉ କାମ କରିଥିବୁ, ଯାହା ଫଳରେ କି ଆସିକି ଆମେ ଭୋଟ ସମୟରେ ପୁଣି ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ଯୋଉ ଜାଗାରେ ବୁଝି ନଥିବେ ଆମେ ସେ ଜାଗାକୁ ଯିବୁ। ତା ପୂର୍ବରୁ ଯଦି ଆପଣ ଏମଏଲଏ କୁ ଡାକିବେ, ଆମକୁ ଡାକିବେ, ଆମେ ଥରେ ନାହିଁ 100 ଥର ଆସିବା ପାଇଁ ବି ପ୍ରସ୍ତୁତ ଅଛୁ। ତେଣୁ ମୁଁ ଅଧିକ କହିବି ନାହିଁ। ଆଜି ଗତକାଲିଠାରୁ ଆପଣଙ୍କର ନାଗବାଚା ଯୋଉ କାର୍ଯ୍ୟକ୍ରମ କରିକି ଆପଣ ପୂଜା କରିଛନ୍ତି ଏବଂ ଏ ଗାଁରେ ପ୍ରସିଦ୍ଧି ଲାଭ କରିଛନ୍ତି, ଯୋଉ ଆୟୋଜକ ବନ୍ଧୁମାନେ, ଯୁବକମାନେ, ଏ ଗାଁର ସମସ୍ତ ଏ ଅଞ୍ଚଳରୁ ଆସିଥିବା ମୋର କଥା ଶୁଣୁଥିବା ସମସ୍ତ ମା ମାଉସୀ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର, ଜୟ ହିନ୍ଦ।